ଗଜପତି ବନ୍ଧାଗୁଡ଼ାରେ ଅଭାବନୀୟ ଘଟଣା। ପାହାଡ଼ ବ୍ଲାଷ୍ଟିଂ ବେଳେ ପଥର ତଳେ ଚାପି ହୋଇଥିଲେ ଦୁଇ ଜଣ ଶ୍ରମିକ। ମୃତକ ହେଉଛନ୍ତି ରମ୍ଭା ନିକଟସ୍ଥ ଝାରେଡ଼ି ଗାଁର ନାରାୟଣ ନାହକ ଏବଂ ମଧୁରଚୁଆ ଗାଁର ବିଷ୍ଣୁ ନାହକ। ଉଭୟ ସମ୍ପର୍କରେ ମାମୁଁ ଭଣଜା ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ମୋହନା ଥାନା ବନ୍ଧାଗୁଡ଼ା ଗାଁ ନିକଟସ୍ଥ ପଥର କୁଆଁରୀରେ ବ୍ଲାଷ୍ଟିଂ ହୋଇଥିଲା ଏବଂ ଗତକାଲି ସନ୍ଧ୍ୟା ସମୟରେ ପଥର ବ୍ଲାଷ୍ଟିଂ ପରେ ପରେ ମାମୁଁ ଭଣଜା ଦୁହେଁ ପଥର ପାଖରେ ଛିଡ଼ା ହୋଇଥିଲେ। ହଠାତ୍ ବଡ଼ ପଥର ତାଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ଦୁହେଁ ପଥର ତଳେ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇ ଦୁଃଖଦାୟକ ଘଟଣା କି ଭେଣେଇ ସନ୍ଧ୍ୟାବେଳେ ଆସିକି ପଥର ପାଖରେ ଏଇଠି ପଥର ବାଡ଼ାବାଡ଼ି କରୁଥିଲେ। ଅଚାନକ କ'ଣ ହେଇଛି, ଗଛ ଉପରେ ଯେଉଁ ପଥର ଥିଲା, ଆଉ ସେ ପଥର ଆଙ୍କେ ଯେଉଁ କାମ କରିବା ଭିତରେ ପଥର ଦୈବ ଦୁର୍ଘଟଣାରୁ ଖସିକି ତାଙ୍କ ଦୁଇ ଜଣଙ୍କ ଉପରେ ମାଡ଼ି ବସିଲା। ଏବେ ତ ଆମ ପରିବାର ଭାସିଗଲା ଭେଣେଇଙ୍କର। ଆମେ ତ ସମସ୍ତେ ଗରିବ ନିରୀହ ଲୋକ, ଛୋଟ ପିଲା ତିନିଟା, ଝିଅ ବି ଗୋଟେ, ସିଏ ବି ଏବେ ଦଶମ ପଢ଼ୁଛି।
ହୁଁ
ଆଉ ଯଦି ସେ ସବୁ ତ ସରିଗଲା, ଆଉ ଜୀବନ ତ ଫେରିବନି ନା।
ତାଙ୍କେ ଆସିକି ଏଇଠି ପ୍ରାୟ 5-6 ବର୍ଷ ହେଲା କାମ କରୁଥିଲେ।
ହୁଁ ହୁଁ। ତ କେମିତି କ'ଣ ଘଟଣା, କେମିତି ଶୁଣିଲେ ଖବର?
ଆମକୁ ଖବର ଏଇଠିର ଗଲା, ଆମର ଗାଁର ଗୋଟେ ଭାଇ ଥିଲେ ଏଇଠି, ତାଙ୍କେ ଆମକୁ ଖବର ଦେଲେ, ଆଉ ତୁମ ଜଇଁ ଉପରେ ବ୍ଲାଷ୍ଟ ହେଇକି ପଥର ମାଡ଼ି ବସିଛି।
ହୁଁ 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 ହୁଁ। ତ ଏବେ କେତେବେଳେ ଆସିଲେ ଖବର ପାଇ?
ଆମେ ଆସିଲୁ, ଏଇଠି ପହଞ୍ଚିଲୁ ଘଣ୍ଟେ ବେଳକୁ, ରାତ୍ର ଘଣ୍ଟେ ବେଳକୁ ପହଞ୍ଚିଲୁ।
ହଁ।
ଆମର ମୋହନା ପ୍ରତିନିଧି ମିହିର ଜ୍ୟୋତି ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଏ ସମ୍ପର୍କରେ। ମିହିର, ଇଏ ଦୁର୍ଘଟଣା, ଇଏ ଅଘଟଣ କିଭଳି ଭାବରେ ହେଲା, କେଉଁଭଳି ପରିସ୍ଥିତିରେ ହେଲା, ଟିକେ ପୁରା ଘଟଣାକ୍ରମ ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ କହିବା ଏକ ଅଭାବନୀୟ ଘଟଣା। ଦୁଇ ଦୁଇ ଜଣ ଯେଉଁ ଶ୍ରମିକ ଅଛନ୍ତି, ସେମାନେ ବର୍ତ୍ତମାନ ପଥର ତଳେ ଚାପି ହେଇ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଉଦ୍ଧାର କରାଯାଇନାହିଁ। ଦୁଇ ଦୁଇଟି ଯେଉଁ ଶ୍ରମିକ ପଥର ତଳେ ଚାପି ହେଇ ରହିଛନ୍ତି। ଘଟଣାସ୍ଥଳରେ ଥାନା ଅଧିକାରୀ ଅଛନ୍ତି, ଯେଉଁ ଅଗ୍ନିଶମ ବାହିନୀ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଉଦ୍ୟମ ଜାରି ରହିଛି। ଯେହେତୁ ଘଟଣା ଗତକାଲି ସନ୍ଧ୍ୟା 7ଟା ସମୟରେ ଘଟଣା ଘଟିଲା, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। ସିଧାସଳଖ ମୁଁ ତାର ଚିତ୍ର ଦେଖିବି। ଇଏ ହେଉଛି ସେଇ ପଥର ଯେଉଁ କୁଆଁରୀ ରହିଛି, ଏଇ କୁଆଁରୀରେ ଗତକାଲି ସନ୍ଧ୍ୟାବେଳେ ବ୍ଲାଷ୍ଟିଂ କରାଯାଇଥିଲା ଏବଂ ବ୍ଲାଷ୍ଟିଂ ସମୟରେ ଯେଉଁ ଦୁଇ ଜଣ ଯେଉଁମାନଙ୍କ ପରିଚୟ ମିଳିଛି, ସେମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଯେଉଁ ଖଲିକୋଟ ଥାନା ଅନ୍ତର୍ଗତ ରମ୍ଭା ନିକଟସ୍ଥ ଯେଉଁ ଝାରେଡ଼ି ଗାଁର ନାରାୟଣ ନାହକ ଏବଂ ଅନ୍ୟ ଜଣେ ମଧୁରଚୁଆଁ ଗାଁର ଯିଏକି ବିଷ୍ଣୁ ନାହକ। ଆମେ ସିଧାସଳଖ ତାଙ୍କର ଭାଇ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କେତେବେଳେ ଖବର ପାଇଲେ, ଘଟଣା କେମିତି ଘଟିଲା, କ'ଣ କହିବେ ସେ ବିଷୟରେ, କ'ଣ ଜାଣିଛନ୍ତି?
କାଲି ରାତ୍ର 9ଟା 10-15 ବେଳେ ଆମକୁ ଏମିତି ଦୁର୍ଘଟଣା ଘଟିଅଛି। ସେ ସାଙ୍ଗେ ସାଙ୍ଗେ ଆମେ ଗାଁରୁ ବାହାରିଲୁ। ଏଇଠି ଆସି ପହଞ୍ଚିଲା ବେଳେ କେହି ନଥିଲେ। ତାପରେ ପରେ ଆମର ପୋଲିସ ଆଉ ତହସିଲଦାର ଆସିଲେ। ପୁଣି ତାପରେ ପରେ ଅଗ୍ନିଶମ ବିଭାଗ ଆସିଲା। ରାତିରେ ସେମାନେ ଏଇଠି ଜଗି ରହିଲେ, ଅଗ୍ନିଶମ ବିଭାଗ ଆଉ ପୋଲିସ ବାଲା ରହିଲେ। ସକାଳୁ ରେସ୍କ୍ୟୁ ଟିମ୍ କାମ କରିବ ବୋଲି କହିଲେ। ସେ ଆଣିଛନ୍ତି ଯେଉଁ ଆମର ଏଇ ଏରିଆରେ କାପାସିଟି ଅନୁସାରେ ମସିନାରୀ ଆଣିଥିଲେ, କିନ୍ତୁ ସେଗୁଡ଼ା କାମରେ ଲାଗିଲା ନାହିଁ।
ତ ନିଶ୍ଚିତ ଭାବରେ ଯାହା ଆମେ ଶୁଣୁଥିଲେ ଯେ କେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ମୃତଦେହକୁ କଢ଼ା ହେଇପାରିନି, ଦୁଇ ଦୁଇଟା ମୃତଦେହ ଚାପି ହେଇ ରହିଛି ଏବଂ ବିଭିନ୍ନ ଉଦ୍ୟମ ମଧ୍ୟ ଜାରି ରହିଛି।
ଓକେ, ଉଦ୍ଧାର କାର୍ଯ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି ଏବଂ ପଥର ତଳୁ ଦୁଇ ଶ୍ରମିକଙ୍କର ମୃତଦେହକୁ ଉଦ୍ଧାର କରିବା ପାଇଁ ଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି।
ସକାଳଠାରୁ ଯେଉଁ ଜେସିବି ଏବଂ ହାଇଡ୍ରା ମଧ୍ୟ ଦୁଇ ଦୁଇଟି ନିୟୋଜିତ କରାଯାଇଥିଲା।
ଧନ୍ୟବାଦ ମିହିର ସବିଶେଷ ସୂଚନା ପାଇଁ।